ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଫ୍ରାଇଡ଼େ। ମର୍ଣ୍ଣିଂରୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ଏଠି ମୋ ଝିଅକୁ ମୁଁ କ୍ଷୀର ବିସ୍କୁଟ୍ ଦେଉଛି ଖାଇବା ପାଇଁ। ଆଉ କେଉଁଦିନ କର୍ଣ୍ଣଫ୍ଲେକ୍ସ ଦେଇଦିଏ, କେଉଁଦିନ କ୍ଷୀର ବିସ୍କୁଟ୍, କେଉଁଦିନ କ୍ଷୀର ରୁଟି, ଏମିତି ଯେଉଁଦିନ ଯାହା ଥାଏ ମୁଁ ଦେଇଦିଏ। ତାପରେ ମୁଁ ଏଠି ତାକୁ ଲଞ୍ଚରେ ମୁଁ ଦେବି ବୋଲି ଏଠି ମୁଁ ଆଳୁ ପରଟା ବନାଉଛି। ତ ମୁଁ ସେଠି ଆଳୁକୁ ସିଝେଇକି ଯାହା ସବୁ କଟାକଟି ସବୁ କରିକି ରଖିଦେଇଛି। ଆଉ ଏବେ ଏଠି ମୁଁ ଧନିଆ ପତ୍ରକୁ ଚପ୍ କରୁଛି। ଆଉ ମୁଁ ତା ପାଇଁ ଆଳୁ ପରଟା ଦେଇଦେଲେ ଆଳୁ ପରଟାଟା ଟିକେ ସଫ୍ଟ ରୁହେ ଆଉ ତାକୁ ଖାଇବାକୁ ବି ଭଲ ଲାଗେ। ତ ମୁଁ ଏଠି ପରଟା ବନାଉଛି। ଏଠି ମୁଁ ଆଳୁ ପରଟା ପାଇଁ ଷ୍ଟଫିଂ ତିଆରି କରୁଛି। ମୁଁ ଏବେ ଧନିଆ ପତ୍ରକୁ ଆଡ଼୍ କଲି ଆଉ ମୁଁ ସେଥିରେ ଲେମ୍ବୁ ଜୁସ୍ 2-3 ଡ୍ରପ୍ ଦେବି। ଆମଚୁର ବି ଦେଲେ ହେବ, ହେଲେ ମୋ ପାଖରେ ଲେମ୍ବୁ ଥିଲା ତ ମୁଁ ଦେଇଦେଲି। ତ ଏବେ ମୁଁ ସବୁ ପରଟାକୁ କରିନେବି। ଏଠି ମୋର ବେବିକୁ ଲଞ୍ଚରେ ଦେବା ପାଇଁ ପରଟା ବନିକି ରେଡ଼ି ହେଇଗଲାଣି। ଆଉ ମୁଁ ଫ୍ରୁଟ୍ରେ ଆଜି ଆପେଲ୍ ଦେଇଦେଇଛି। ଏଠି ବେବି ସ୍କୁଲକୁ ଯିବ ବୋଲି ପୁରା ରେଡ଼ି ହେଇସାରିଲାଣି। ଆଉ ଆଜି ଫ୍ରାଇଡ଼େ, ତ ସେଥିପାଇଁ ବେବିର ଆଜି ୟୋଗା କ୍ଲାସ୍ ବି ଅଛି, ତ ୟୋଗା ମ୍ୟାଟ୍ ବି ସେ ନେଇକି ଯାଉଛି। ଏବେ ଆସିଗଲି ମୁଁ କିଚେନକୁ ଆଉ ଆଜି ମୁଁ ବନେଇବି ସୋୟାବିନ୍। ଏଠି ମୁଁ ସୋୟାବିନ୍କୁ କିଛି ସମୟ ଗରମ ପାଣିରେ ବତୁରାଇ ଦେଇଥିଲି। ତାପରେ ମୁଁ ତାକୁ ଭଲ ଭାବରେ ଚିପୁଡ଼ିକି କିଛି ତେଲ ନେଇଛି ଆଉ ତାକୁ ଭଲ ଭାବରେ ଭାଜୁଛି। ତାପରେ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି ଆଉ କିଛି ତେଲ ଆଉ ପିଆଜକୁ ଆଡ଼୍ କଲି। ଆଉ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଛି ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି ଭଲ ଭାବରେ ତାକୁ ମୁଁ କଷିବି। ଆଉ ପ୍ରେସର୍ କୁକର୍ରେ ଏଥିପାଇଁ କରିଛି କି ମୁଁ କଞ୍ଚା ଆଳୁ ୟୁଜ୍ କରିଛି। ଆଉ ଏବେ ମୁଁ ସେଥିରେ ଆଳୁକୁ ଦେଇଦେବି। ତାପରେ ସେଥିରେ ଭାଜିକି ଯେଉଁ ରଖିଥିଲି ସୋୟାବିନ୍, ତାକୁ ମୁଁ ଦେଇଦେଲି। ତାପରେ ମୁଁ ସେଥିରେ କିଛି ଟମାଟୋକୁ ବି ଆଡ଼୍ କରିଦେବି। ତାପରେ ତାକୁ ମିଶାଇକି ଭଲ ଭାବରେ କଷିବି। ଏଠି ମୁଁ ଭଲ ଭାବରେ କଷିକି ଏବେ ପାଣି ଦେଇଦେଇଛି। ଏବେ ମୁଁ ଲିଡ଼୍ ଲଗେଇଦେବି ଆଉ ଗୋଟେ ସିଟି ତାକୁ ଲଗେଇଦେବି। ବାସ୍, ଆଳୁ ଯେତିକି ସିଝିବ। ତାପରେ ମୋର ସୋୟାବିନ୍ ହେଇକି ରେଡ଼ି ହେଇଯିବ। ଏଠି ମୋର ହଜବେଣ୍ଡକୁ ଦେବା ପାଇଁ ଲଞ୍ଚ ବନିକି ରେଡ଼ି ହେଇଗଲାଣି। ଏଠି ମୁଁ ରୁଟି ବନାଉଛି, ସେଠି ମୋର ସୋୟାବିନ୍ ବସିଛି। ତ ଫଟାଫଟ ସେ ମୁଁ ବନେଇ ନେବି। ଏଠି ମୋର ଗୋଟେ ସିଟିରେ ଆଳୁ ପୁରା ସିଝି ଯାଇଛି ଆଉ ମୋତେ ଏତିକି ହିଁ ଗ୍ରେଭି ଦରକାର। ମୁଁ ଖାଲି ସେଥିରେ ଏବେ ଧନିଆ ପତ୍ର ଆଉ ଗରମ ମସଲାକୁ ଆଡ଼୍ କରିବି। ବାସ୍, ମୋର ଏବେ ସୋୟାବିନ୍ ଆଳୁ ତରକାରୀ ହେଇକି ରେଡ଼ି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ବେବିକୁ ଯାଇକି ସ୍କୁଲରୁ ଜଷ୍ଟ ନେଇକି ଆସିଲି ଆଉ ତାପରେ ଯାହା ସବୁ କାମ ଥିଲା ସବୁ କାମ ସରିଗଲାଣି। ଆଉ ଏବେ ଆମେ ବେବିର ମୋର ଖାଇବୁ। ଆଉ ତ ମୁଁ ଆଜି ଆଉ ସେମିତି କିଛି ବନେଇନି, ଖାଲି ଭାତ ଡାଲି କରିଦେଲି ଆଉ ଯେଉଁ ସୋୟାବିନ୍ ଆଳୁ ତରକାରୀ ଥିଲା, ବାସ୍ ସେଇଟା ହିଁ ଆମେ ଖାଇଦେବୁ। ଆଉ ବେବି ତାର କ'ଣ ସବୁ କହୁଛି, ତାରି ହିଁ ପାଟି ଶୁଭୁଥିବ। ଆଉ କ'ଣ କହୁଛି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କହୁଛି। ସେ ମୋତେ କଥା ହିଁ କୁହେ ଦେବନି। ଆଉ ଯେତେ ସମୟ ନଥିଲା, ମୁଁ ଆଉ ଗୋଟେ କ'ଣ ଗୋଟେ କାମ କରୁଥିଲି ଆଉ ମୁଁ କିଛି ବି ଭିଡ଼ିଓ ସୁଟ୍ କରିନି। ଆଉ ସବୁ କାମ ଥିଲା, ସବୁ କାମ କଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ତାକୁ ଆଗେ ଖାଇବାକୁ ଦେଇଦିଏ। ଲେଟ୍ ବି ବହୁତ ହେଲାଣି। ତ ମୁଁ କହୁଥିଲି, ମାମା ତୁ ଖାଇଦେ ବୋଲି। ସେ କହିଲା, ନାଇଁ ମାମା, ମୁଁ ଟିକେ ଲେଟ୍ରେ ଖାଇବି, ମୋତେ ଭୋକ ଲାଗୁନି। ତ ତାର ଖେଳୁଥିଲା ବସିକି, ମୁଁ ବି ଦେଖିନି। ଏପଟେ ମୁଁ ଏପଟରେ ସବୁ କାମ ମୁଁ କରୁଥିଲି। ତ ଯାଇ ଦେଖେ ସେ କ'ଣ କରୁଛି ଆଉ ତାପରେ ତାକୁ ଖାଇବାକୁ ଦେବି। ଖାଇବାକୁ ଦେଇକି ତାକୁ ଶୁଆଇଦେବି। ତାର ଏଇନା 2-3 ଦିନ ଛୁଟି ଅଛି। କାଲି ତ ସଟରଡ଼େ ତାର ଛୁଟି, ଆଉ ତାପରେ ସଣ୍ଡେ ଅଛି, ତାପରେ ମଣ୍ଡେ ବି ଛୁଟି ଅଛି।
ଟିଚରଙ୍କ ଆକ୍ଟିଂ ହିଁ କରିବ ଖାଲି। ମାନେ ତା ମ୍ୟାମ୍ ଯେମିତି ଯାହା ସବୁ ପଢ଼ୁଛନ୍ତି, ସେ ସବୁ ଘରେ ସେଗୁଡ଼ା ସବୁ ସେମିତି ହିଁ କହିବ, ସବୁ କରିବ। ତ ଚାଲନ୍ତୁ ଆଗେ ତାକୁ ଦେଖିଦେବା, ସେ କ'ଣ କରୁଛି କ'ଣ ନାହିଁ। ସେ ମୋତେ ଶୁଣେଇ ମାନେ କିଛି କହି ଦେବନି, ମୁଁ ଦେଖୁଛି ସେ କ'ଣ କରୁଛି। ହଁ, ଭଗବାନ, ଏ ଘର ସବୁ କ'ଣ କରୁଛୁ ମାମା ତୁ? କ'ଣ କରିଛୁ କ'ଣ?
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ। ଆଉ ମୁଁ ରାତିରେ ବେବିର ଦେହ ଟିକେ ଭଲ ରହିଲାନି, ତ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। ତାପରେ ବେବିର ମୋର ଖାଇକି ଶୋଇପଡ଼ିଥିଲୁ। ତ ଆଜି ହେଇଗଲା ନେକ୍ସଟ ଡେ ମର୍ଣ୍ଣିଂ। ତ ଆମେ ବି ଆଜି ବି ମୋର ବୁଷ୍ଟର ଡୋଜ୍ ନେବି, ମୁଁ ଭ୍ୟାକ୍ସିନ୍ ନେବି। ତ ମୁଁ ସେଥିପାଇଁ ସକାଳୁ ସକାଳୁ ଉଠିକି ସବୁ କାମ ମୋର କରୁଛି। ଏଇଠି ମୁଁ ଗାଧୋଇ ସାରିଲା ପରେ ଠାକୁରଙ୍କ ପୂଜା ବି କରିସାରିଲିଣି ଆଉ ଜଲ୍ଦି ଜଲ୍ଦି ଯିବୁ ବୋଲି ରେଡ଼ି ବି ହେଇସାରିଲିଣି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, କାଲି ଆମେ ବେବିର ମୋର ଖାଇକି ଶୋଇପଡ଼ିଲୁ ଆଉ କାଲି ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ବେବି ତାର ତା ଦେହ ଟିକେ ଭଲ, ମାନେ ସ୍କୁଲରୁ ଆସିଲା ପରେ ତାକୁ ଟିକେ ଥଣ୍ଡା ଥିଲା, ତ ତାକୁ ଜ୍ୱର ବି ପଳେଇ ଆସିଲା। ମୁଁ ଆଉ ରାତିରେ କିଛି ବି ଭିଡ଼ିଓ ଫିଡ଼ିଓ କିଛି ବନେଇନି। ଆଉ ଆଜି ହେଇଗଲାଣି ସଟରଡ଼େ ମର୍ଣ୍ଣିଂ। ତ ମର୍ଣ୍ଣିଂରୁ ଉଠିକି ମୁଁ ମୋର ସବୁ କାମ ସାରିଲିଣି ଆଉ ଆଜି ମୁଁ ନେବି ଭ୍ୟାକ୍ସିନ୍। ତ ମୁଁ ରେଡ଼ି ହେଇସାରିଲିଣି, ବାସ୍ ଏବେ ମୁଁ ଟିକେ ଖାଇବା ବନାଉଛି ଆଉ ମୁଁ ସିମେଇ ଆଉ ପରଟା କରିବି। ଯାଇ ଭ୍ୟାକ୍ସିନ୍ ନେଲେ ମାନେ ତ ଖାଇକି ମାନେ ଭ୍ୟାକ୍ସିନ୍ ନେବି ନା, ନହେଲେ ତ ଦେହ ଖରାପ ହେବ, ଜ୍ୱର ଆସିବ। ତ ମୁଁ ଯାଏ ଖାଇବା ବନାଉଛି ଆଉ ତାପରେ ଝିଅକୁ ଖୁଆଇବି, ତାପରେ ଆମେ ଯାଇକି ଭ୍ୟାକ୍ସିନ୍ ନେଇକି ଆସିଲେ ମୁଁ ଆପଣମାନଙ୍କ ସହିତ କଥା।
ତ ମୁଁ ଆଜି ପରଟା ଆଉ ସିମେଇ ବନାଉଛି। ଆଉ ମୁଁ ସିମେଇଟାକୁ ଭାଜିବି ବୋଲି ଏଠି ମୁଁ କିଛି ଘିଅ ନେଇଛି। ତାପରେ ମୁଁ ଏଠି ସିମେଇ ଅଳ୍ପ ନେଇଛି ଆଉ ମୁଁ ତାକୁ ଭଲ ଭାବରେ ଭାଜିଦେବି। ତ ଫ୍ରେଣ୍ଡସ୍, ଏଠି ମୁଁ ଭ୍ୟାକ୍ସିନ୍ ନେଇସାରିଲିଣି, ଆମ ଘର ପାଖରେ ହିଁ ଦିଆଯାଉଥିଲା ଆଉ ମୋତେ ଅଳ୍ପ ଟିକେ କାଟିଲା।
ତ ଫ୍ରେଣ୍ଡସ୍, ଆମେ ଭ୍ୟାକ୍ସିନ୍ ମୁଁ ନେଇସାରିଲିଣି। ତ ଫ୍ରେଣ୍ଡସ୍, ଭ୍ୟାକ୍ସିନ୍ ନେଇସାରିଲିଣି, ଏବେ ଜଷ୍ଟ ଆମେ ଆସିଲୁ ଆଉ ବେବି ତାର ଏଠି ଟିକେ ଖେଳୁଛି। ଖେଳି ସାରିଲା ପରେ ଆମେ ଯିବୁ। ଖରା ଦେଖନ୍ତୁ କେତେ ଜୋର ହେଉଛି, ହେଲେ ବି ବେବି ତାର ମାମା ମୁଁ ଦେଖିଦେବ ମାନେ ମୁଁ ଖେଳିବି ମାନେ ଖେଳିବି। ତ ସେଠି ଖେଳିଦେଉ, ତାପରେ ଆମେ ଯିବୁ ଏବେ। ବାହାରିବ ମାନେ ସେ ଟିକେ ଖେଳିବ, ଘରେ ରହିଲେ ଭଲ।